ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଓଡ଼ିଆ ନବବର୍ଷର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପଡ଼ିଥାଏ। କୃଷିଭିତ୍ତିକ ପର୍ବ ଆମ ରାଜ୍ୟ ତଥା ଦେଶରେ ପାରମ୍ପରିକ ରୀତିରେ ପାଳିତ ହୋଇଆସୁଅଛି। ସକଳ କୃଷିକାର୍ଯ୍ୟ ସେଇଦିନଠାରୁ ହିଁ ଆରମ୍ଭ କରାଯାଇଥାଏ। ତେଣୁ ଚାଷୀ ଭାଇମାନେ ଏହି ଦିବସଟିକୁ ସମସ୍ତ ଚାଷ କାର୍ଯ୍ୟର ଶୁଭାରମ୍ଭ ଦିବସ ଭାବେ ଗ୍ରହଣ କରି ଅଖିମୁଠି ବୁଣିଥାନ୍ତି। ଏହି ଦିବସରେ କୃଷକମାନେ ମଞ୍ଜି ବୁଣି ଅଖିମୁଠି ଅନୁକୂଳ କରିବା ସହିତ ଏହାର କ୍ଷୟ ନ ହୋଇ ଅକ୍ଷୟ ହେବା ନିମନ୍ତେ ମା ଧରିତ୍ରୀଙ୍କ ପୂଜା ଆରାଧନା କରିଥାନ୍ତି। ଏହା ଅକ୍ଷୟ ତୃତୀୟା ତିଥିରେ ସମାହିତ ହେଉଥିବାରୁ ଏହାକୁ ଅକ୍ଷୟ ତୃତୀୟା ଦିବସ ଭାବେ ପାଳନ କରିଆସୁଛନ୍ତି। ଆମ ରାଜ୍ୟରେ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ଲାଗି କୃଷି ଓ କୃଷକର ଗୁରୁତ୍ୱକୁ ଉପଲବ୍ଧ କରି ଏହି ଦିବସକୁ କୃଷକ ଦିବସ ଭାବେ ବିଗତ କେତେ ବର୍ଷ ଧରି ପାଳନ କରାଯାଉଅଛି। ଏହି ଅବସରରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆଠାରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଅଖିମୁଠି ବୁଣିଥିବା ବେଳେ ସୀମାରାଠାରେ ବିଜେପି ନେତା ଯତୀନ ମହାନ୍ତି କର୍ମୀମାନଙ୍କ ସହ ଅଖିମୁଠି ଅନୁକୂଳ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କରୁଛି ଯେ ଏ ବର୍ଷ କିଭଳି ଭାବରେ ଭଲ ଶସ୍ୟ ହେଉ, ବୃଷ୍ଟି ହେଉ ଏବଂ ଓଡ଼ିଶାର ଅର୍ଥନୀତିର ପରିବର୍ତ୍ତନ ହେବା ସହିତ ଆମ ଅଞ୍ଚଳର ଅର୍ଥନୀତିର ପରିବର୍ତ୍ତନ ହେବ।